କାହୁଁ ଆସି?
ଆସି।
ପଚାରିଲେ କୃଷ୍ଣ।
ହଁ।
କିଏ ବାବା?
କାହୁଁ ଆସି?
ଇଏ ଭାଳେ ସର ଜଳେ ମାଜୁଛୁ ବସି।
ଯିବୁ କାହିଁ ଆରେ, ଯିବୁ କାହିଁ ଆହା, ଯିବୁ କାହିଁ?
ଇଏ ହୋଇଅଛୁ
ଅଭିଳାଷୀ, ଯିବୁ କାହିଁ?
କହିଲେ, ହେଇଟି ଧନ, ଶୁଣୁ।
ମତେ ଡାକୁଛ?
କୋଉଠୁ ଆସିଲୁ?
ମୁଁ ଆସିଲି ପାତାଳପୁରରୁ।
ପାତାଳପୁରରୁ ଆସିଛୁ?
ପାତାଳପୁରରୁ।
ହାତରେ କଣ ଧରିଛୁ?
ଏଇ ଶଳ।
ଏଟା କଣ କରୁଛୁ?
ଏ ଘଷୁଛି।
ଘଷୁଛୁ?
ଧାର କରୁଛି।
ଆଚ୍ଛା, କୁଆଡେ ଯିବୁ ଏ ଅସ୍ତ୍ରକୁ ନେଇ?
ଏ ଯୁଦ୍ଧକୁ ଯିବି।
କୋଉ ଯୁଦ୍ଧକୁ ଯିବୁ?
ଭାରତ ଯୁଦ୍ଧକୁ।
ଭଣେ ବେଲା ବାଳି ସୁତ, ଭଣେ ବେଲା ବାଳି ସୁତ, ଯୁଦ୍ଧେ ଯୋଗ ଦେବୀ ବିଚାରିଛି ତ ନିମନ୍ତ୍ରିଲେ, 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 ରୂପଧର ମୋର ତାତ ନିମନ୍ତ୍ରିଲେ। ଯୁଦ୍ଧକୁ ଯିବୁ?
ହଁ, ଯୁଦ୍ଧକୁ ଯିବି।
ତୋ ନାଁ କଣ?
ମୋ ନାଁ ହଉଛି
ଭଣେ ବେଲାବାଳି ସୁତ। ମୋ ନାମ ହେଲା ବେଲାଳ ସେନ।
ବେଲାଳ ସେନ।
ମୋ ବାପାଙ୍କ ନାମ ହେଲା ଭୀମସେନ।
ଭୀମସେନ।
ଏ ଯୋଉ ମହାଭାରତ ଯୁଦ୍ଧ ହେଉଛି, ଏ ମହାଭାରତ ଯୁଦ୍ଧକୁ ମୋ ବାପା ବୃକୋଦର ଭୀମସେନ ମତେ ଦେଇଥିଲେ ନିମନ୍ତ୍ରଣ, ମୁଁ ଯୁଦ୍ଧକୁ ଯାଉଛି। ତୁ ଯୁଦ୍ଧକୁ ଯାଉଛୁ?
ମୁଁ ଯୁଦ୍ଧକୁ ଯାଉଛି।
ଏଡ଼ିକି ବକଟେ ହବୁନି, ତୋର କେତେ ସାହସ କିରେ?
ବ୍ରାହ୍ମଣେ।
ହଁ।
ତମର ବିଶ୍ୱାସ ହଉନି?
ନାଇଁ ମ, ତୁ ଯୁଦ୍ଧକୁ ଯିବୁ? ଏଇଠୁ ଫେରିକି ପଳା, ଏଇଠୁ ଫେରିକି ପଳା।
ବ୍ରାହ୍ମଣେ।
କଲା କାହିଁକି?
କାହିଁକି ଫେରିକି ଯିବି?
କିଏ, ମୁଁ ଯୁଦ୍ଧକୁ ତ ଯିବି।
ଆସିଛି।
ମୁଁ ଏଠୁ କାହିଁକି ଯିବି? ନା, ତୁ ଯୁଦ୍ଧ କରିବୁ?
ହଁ।
ମତେ ହସ ଲାଗୁଛି ତତେ ଦେଖିକି।
ତମକୁ କାହିଁକି ହସ ଲାଗୁଛି?
ଆରେ, ତତେ ଦେଖି ମତେ ହସ ଲାଗୁଛି।
ହଏ ବ୍ରାହ୍ମଣେ।
କେତେ ବଡ ବଡ ଯୋଦ୍ଧା ଅଛନ୍ତି, ଆରେ କେତେ ବଡ ବଡ ଯୋଦ୍ଧା।
ହଁ।
ହସି ଭାସିଲେ ଭୂସୁର, ହସି ଭାସିଲେ ଭୂସୁର, ଶଶା ମୂଷା ଯୁଦ୍ଧ କଲେ ସିଂହ କି କରିବେ, ଆରେ କି କରିବେ, ଆରେ କି କରିବେ? ଯେ ବୃଥା ଦମ୍ଭ ଅହଙ୍କାର କରିବେ। ଏ କାହିଁ ଏ ତୁଚ୍ଛାଟାରେ ଅହଙ୍କାର ଦେଖାଉଛୁ?
ବ୍ରାହ୍ମଣେ।
କାହିଁକି ଏତେ ଆତ୍ମା ବଡ଼ିମା ଦେଖାଉଛୁ?
କଣ ଆତ୍ମବଡ଼ିମା?
ତୁ କି ଯୁଦ୍ଧ କରିବୁ ଯୁଦ୍ଧକୁ ଯାଇ? କିରେ, ତୁ ଯଦି ଗୋଟେ ମୂଷା, ଗୋଟେ ଶଶା ବୋଲେ ଠେକୁଆ, ଆଉ ଅଛନ୍ତି ସିଂହ।
ଏ ବ୍ରାହ୍ମଣେ।
ତୁ ହେଲୁ ଶଶା ମୂଷା, ସେମାନେ ହେଲେ ସିଂହ ବ୍ୟାଘ୍ର।
ତମେ କାହାକୁ ଶଶା ମୂଷା କହୁଛ?
ତତେ କହୁଛି।
ବ୍ରାହ୍ମଣେ।
ହଁ।
ତମେ ବ୍ରାହ୍ମଣିଆ ଲୋକ।
ହଁ, ରହ।
ଯୁଦ୍ଧ କୌଶଳ ତମକୁ ଜଣା ନାହିଁ। ବୀର ସନ୍ତାନ, ବୀର ରକ୍ତ ପ୍ରବାହିତ ସର୍ବାଙ୍ଗେ ମୋର।
ଆଚ୍ଛା।
ଯୁଦ୍ଧ କରିବି ନଚେତ ମାରିବି।
ଏ କାହା ସାଙ୍ଗରେ ଯୁଦ୍ଧ କରିବାକୁ ଯାଉଛୁ ଜାଣିଛୁ?
କାହା ସଙ୍ଗରେ?
ଆରେ ଶୁଣୁ, ଭାରବି ଲେଖିଲେ ଭାରବି କାବ୍ୟ ଗୋଟେ ପଦ ଶ୍ଲୋକ।
ହଁ।
ମହା ମହା ଯୋଦ୍ଧା ମାନେ ରଥୀ ମାନେ ସେ ସ୍ଥାନରେ ଅଛନ୍ତି।
କିଏ ଅଛନ୍ତି?
ଜଳଖିଆ ହେଇଯିବୁ ମ।
ସେ କିଏ?
ଏଇଠୁ ଫେରିକି ପଳା।
କହିବୁ ସେ କିଏ?
ବୋଲେ ଯସ୍ମିନ୍ ନାମ କୁର୍ଯ୍ୟ କୃତବ୍ୟ କହ ପରାଭବ ପ୍ରାନ୍ତଇ ଭାନ୍ତ କପି। ଧନ ଧର୍ମର କୁର୍ଯ୍ୟାନ ମନୋଭୟକ ଭ୍ରମରେଶ ଭୀଷ୍ମ। ଯସ୍ମିନ୍ ନାମ କୁର୍ଯ୍ୟ କୃତବ୍ୟ ପରାଭବ ପ୍ରାନ୍ତଇ ଭାନ୍ତ କପି।
ହେ।
ମୁଁ ଯାହା କଥା କହୁଛି ଟିକେ ଶୁଣୁ।
କୁହ ବ୍ରାହ୍ମଣୀ।
ସେ ହେଲେ ଗଙ୍ଗା ସୁତ ଭୀଷ୍ମ। ଓଡ଼ିଆ ପଦୁଟିଏ ଗାଉଛି, ବସିକି ଟିକେ ଶୁଣୁ।
ଆଜ୍ଞା, ଗାଆନ୍ତୁ ଗାଆନ୍ତୁ।
ବୋଲେ ନୋରାନ୍ତ ପ୍ରଜା ଠାରେ ହେ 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 ଏ ବିଫଳ ପ୍ରୟାସ। ଆସିଗଲା ଆଜି ଆପଣମାନଙ୍କର ଭଗବାନ ପୁରୁଷ କୃଷ୍ଣ।
ହଁ।
କହିଲେ ଯାହାର କାମନା ନାହିଁ, ଯାହାର ବାସନା ନାହିଁ, ଯେ ହଉଛନ୍ତି ସିଦ୍ଧ ସାଧକ କହିଲେ ଭୁଲ ହବ ନାହିଁ।
ହଁ। ନା, ନା।
ଯାହାର ଇଚ୍ଛା ମୃତ୍ୟୁ, ସେଇ ହଉଛନ୍ତି ପରା ଗଙ୍ଗା ସୁତ ଭୀଷ୍ମ।
ହଁ।
ତାଙ୍କ ସାଙ୍ଗରେ ଯୁଦ୍ଧ କରିବୁ?
ତୁ ତାଙ୍କ ସାଙ୍ଗରେ ଯୁଦ୍ଧ କରିବୁ। ସେ କରିଲେ ସମର ଇଚ୍ଛା ମୃତ୍ୟୁ।